ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି ଏକ ସୁନ୍ଦର ରେସିପି ବନେଇକି ଦେଖେଇବି। ଆପଣ ତ ଦହି ବାଇଗଣ ଖାଇଛନ୍ତି, କିନ୍ତୁ ଦହି ଭେଣ୍ଡି କେବେ କରିଥିବେ କି ନାହିଁ ମୁଁ ତ ଜାଣିନି। ଯଦି କେବେ କରିଥିବେ, ତା'ର ଟେଷ୍ଟ ଜାଣିଥିବେ। ଆଉ ଯଦି ବା ନ କରିଛନ୍ତି, ତାହେଲେ ଏଇ ପ୍ରକାର ଦହି ଭେଣ୍ଡି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋତେ ଖାଇକି ବହୁତ ଭଲ ଲାଗିଥିଲା, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ବନେଇବା ଆଜିର ରେସିପି ଦହି ଭେଣ୍ଡି।
ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 200 ଗ୍ରାମର ଦହି। ଏଇଟା ପୁରା ଫ୍ରେଶ୍ ଦହି ଅଛି। ଆଉ ଏଠି ନେଇଛି ମୁଁ 1.5 ଚାମଚ ବେସନ, ଆଉ କଞ୍ଚା ଲଙ୍କା ତିନିଟା କାଟିକି, ଗୋଟେ ଇଞ୍ଚର ଅଦା ଏମିତି କାଟିକି ନେଇଛି, ଆଉ ବହୁତ ସାରା ଭୃସଙ୍ଗ ପତ୍ର ନେଇଛି, ଆଉ ଭେଣ୍ଡି ଏମିତି କାଟିକି ଲମ୍ବା ଲମ୍ବା କରିକି ନେଇଛି। ଚାଲନ୍ତୁ ଏବେ ଦହି ଭେଣ୍ଡିର ପ୍ରିପାରେସନ୍ କରିବା। ପ୍ରଥମେ ଦହିକୁ ରେଡ଼ି କରିନେବା। ପ୍ରଥମେ ଦହିରେ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବି ଯେଉଁ 1.5 ଚାମଚ ବେସନ ରଖିଥିଲି ସେଇଟାକୁ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଟିକେ ବହୁତ ଥିକ୍ ହେଇଗଲା, ତେଣୁ ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କର ଦହିଟା ପାଣିଆ ଥାଏ, ତାହେଲେ ଆପଣ ପାଣି ଆଡ଼୍ କରିବେନି। ମୋ ଦହିଟା ଥିକ୍ ହେଇଗଲା ବୋଲି ମୁଁ ପାଣି ଆଡ଼୍ କଲି। ଏବେ ୟାକୁ ଭଲସେ ପୁଣି ଗୋଳେଇ ନେବି। ଦେଖନ୍ତୁ, ଭେଣ୍ଡି ଦହି ପାଇଁ ମୋ ଦହିଟା ପୁରା ବଢ଼ିଆ ଥିକ୍ରେ ହେଇଗଲା ବ୍ୟାଟରଟା। ଏବେ ମୁଁ ଆକୁ ସାଇଡ଼ରେ ରଖିଦେଉଛି। ଏବେ ଭେଣ୍ଡିକୁ ପ୍ରଥମେ ଅଳ୍ପ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ତେଲ ଦେଇଦେଇଛି। ସୋରିଷ ତେଲ 2 ଚାମଚ ନେଇଛି ଆଉ ରିଫାଇନ୍ ତେଲ ମଧ୍ୟ 2 ଚାମଚ ନେଇଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଯେଉଁ କାଟିକି ଭେଣ୍ଡି ରଖିଥିଲି ସେଇଟା ଦେଇଦେବି। ଭେଣ୍ଡିକୁ ପୁରାପୁରି ହାଫ୍ ବଏଲ୍ କରିବେ, ଜମା ବି ପୁରା ବଏଲ୍ କରିବେନି, ନହେଲେ ଭେଣ୍ଡି ଗୋଟା ଗୋଟା ନ ରହିଲେ ଖାଇବାକୁ ଭଲ ଲାଗିବନି। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଲା ପରେ ମୁଁ ଆକୁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ମୋର ଏବେ ଭେଣ୍ଡି ହାଫ୍ ଫ୍ରାଏ ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଭେଣ୍ଡିକୁ କାଢ଼ି ନେଲା ପରେ ମୁଁ ଯେଉଁ ଦହିର ବ୍ୟାଟର ତିଆରି କରିକି ରଖିଥିଲି, ସେଥିରେ ତଡ଼କା ଦେବି। ସେଥିପାଇଁ ମୁଁ ବସେଇଦେଲି କଡ଼େଇ। ଏବେ ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଯେଉଁ ଭେଣ୍ଡି ଭାଜିଥିଲି, ତା ଦେହରୁ ଅଳ୍ପ ତେଲ ବଳି ଯାଇଥିଲା। ସେଥିରେ ମସଲା ଦେଇଦେଇଥିଲି। ମସଲା ଦେଲେ ବହୁତ ବଢ଼ିଆ ଲାଗିବ, ତେଣୁ ସେ ତେଲଟାକୁ ମୁଁ ଢାଳି ଦେଉଛି ଯାହା ବି ବଳିଥିଲା। ଏବେ ମୁଁ ଏଥିରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା, ଚାମଚ ପାନମଧୁରୀ, ଚାମଚ ସୋରିଷ। ୟାକୁ ଟିକେ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ସବୁକିଛି ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଯେଉଁ ଅଦା କାଟିକି ରଖିଥିଲି, ତା ସହିତ ଯେଉଁ ବହୁତ ସାରା ଭୃସଙ୍ଗ ପତ୍ର ରଖିଥିଲି ସେଇଟାକୁ ବି ଦେଇଦେଉଛି। ବହୁତ ଭୃସଙ୍ଗ ପତ୍ର ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତେଣୁ ଟିକେ ବେଶୀ ଭୃସଙ୍ଗ ପତ୍ର ଯେତେବେଳେ ଛୁଙ୍କରେ ଦେବେ।
ରେଡ଼ି ହେଇଗଲା। ମୁଁ ଯେଉଁ ଦହିକୁ ଗୋଳେଇକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ୟାକୁ ଏବେ ଭଲ ଭାବରେ ତଡ଼କା ସହ ଗୋଳେଇ ନେବି। ଆପଣଙ୍କୁ ଯଦି ଏଇଠି ବି ଟିକେ ଥିକ୍ ଲାଗେ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ ଏଇଠି। ଏବେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏଥିରେ ଯେହେତୁ ବେସନ ଦିଆହେଇଛି, ତେଣୁ ଏଇଟା ଟିକେ ସିଝିବା ଦରକାର। ତେଣୁ ମୁଁ କିଛି ସମୟ ପାଇଁ ଆକୁ ଘୋଡ଼େଇ ନେଉଛି, 5 ମିନିଟ୍ ପାଇଁକି। ଚାଲନ୍ତୁ ଦେଖିବା ଏବେ ବେସନଟା ସିଝିଗଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟୁଛି ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ବେସନଟା ପୁରାପୁରି ସିଝିଗଲାଣି। ମୁଁ ଏବେ ଏଥିରେ ଭେଣ୍ଡିକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ, ଯାହାକୁ ଖଟା ପସନ୍ଦ ନୁହଁ, ସେ ଦହିରେ 2-3 ଚାମଚ ଚିନି ମଧ୍ୟ ଦେଇକି ଖାଇପାରିବେ। ଏଇଟା ବି ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ୟାକୁ ଭଲସେ ମୁଁ ଗୋଳେଇ ନେଉଛି ଆଉ ଆକୁ ମଧ୍ୟ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ମୁଁ ହାଫ୍ ବଏଲ୍ କରିଥିଲି ଭେଣ୍ଡିକୁ, ତେଣୁ ଆକୁ ମଧ୍ୟ ଆ ସହିତ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଫଳରେ କି ଦହିଟା ଭଲ ଭାବରେ ମିଶିଯିବ ଆଉ ଭେଣ୍ଡିଟା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଦହି ଭେଣ୍ଡି ସବୁ ଭଲ ଭାବରେ ହେଇଗଲାଣି। ଭେଣ୍ଡି ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ଦହି ସହ ମିଶିଗଲାଣି। କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି, ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଦହି ଭେଣ୍ଡି ଏଠି ପୁରାପୁରି ରେଡ଼ି ହେଇଯାଇଛି। ଲୁକ୍ଟା ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଭଲ ଲାଗେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଦେଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।